ଆଜି ଅଗଷ୍ଟ ମାସ 13 ତାରିଖ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ତେବେ ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ହତ୍ୟା ଧମକ। ତ ଏହି ମାମଲାରେ ଜଣେ ଯୁବକକୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହତ୍ୟା ଧମକ ରହସ୍ୟକୁ ଭେଦିବା ପାଇଁ ତ ପୋଲିସ ତନାଘନା ମଧ୍ୟ ଜାରି କରିଛି। ତେବେ ଆଜି ନୋଇଡ଼ାରେ ଜରୁରୀକାଳୀନ ନମ୍ବର, ଯେଉଁଟାକି 100 ନମ୍ବରକୁ ଆସିଥିଲା ଏକ ତାଜୁବ କଲା ଭଳି ଫୋନ୍ କଲ୍। ତ ଏହି ଫୋନ୍ କଲ୍ରେ ଜଣେ ବ୍ୟକ୍ତି ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିଲେ। ତ ଏହି ଆଧାରରେ ନୋଇଡ଼ା ପୋଲିସ ଦ୍ୱାରା ଜଣେ 33 ବର୍ଷୀୟ ଯୁବକକୁ ଗିରଫ କରାଯାଇଛି। ତେବେ ସେଣ୍ଟ୍ରାଲ ନୋଇଡ଼ାର ଆଡ଼ିସନାଲ ଡିସିପି ଅନୁଯାୟୀ ଗିରଫ ଅଭିଯୁକ୍ତଙ୍କ ପରିଚୟ ଅଙ୍କୁର ଅଗ୍ରୱାଲ ଓରଫ ହରଭଜନ। ସେ ହରିୟାଣାର ବାସିନ୍ଦା ହୋଇଥିବା ବେଳେ ସେ ନୋଇଡ଼ା ସେକ୍ଟରରେ 66ରେ ରହୁଥିବା ଜଣାପଡ଼ିଛି। ତେବେ ଧମକପୂର୍ଣ୍ଣ ଫୋନ୍ କଲ୍ ପାଇବା ପରେ ଆରମ୍ଭ ହୋଇଥିଲା ଧରପଗଡ଼। ଶେଷରେ ନୋଇଡ଼ାର ଫେଜ୍ 3 ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତେବେ ଗିରଫ ସମୟରେ ଜଣାପଡ଼ିଛି କି ବ୍ୟକ୍ତି ଜଣକ ନିଶାଗ୍ରସ୍ତ ଥିଲେ ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ସେଠୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଜାମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ତେବେ ଜାମ୍ମୁ କାଶ୍ମୀରରେ ପୁଲୱାମାରେ ପୁଣି ଥରେ ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼ ହୋଇଛି। ତ ଗୁଳିମାଡ଼ରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି ଏବଂ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଛି। ତେବେ ଏହି ସମୟରେ ପ୍ରଚୁର ମାତ୍ରାରେ ଗୁଳିଗୋଳା ଏବଂ ଗ୍ରେନେଡ୍ ମଧ୍ୟ ଜବତ କରାଯାଇଛି। ତା ସହିତ ଗୋଟିଏ AK-47 ମଧ୍ୟ ଜବତ କରାଯାଇଛି। ତେବେ ଆଜି ଥିଲା ଏମିତି କିଛି ନ୍ୟୁଜ୍ ଜାମ୍ମୁ କାଶ୍ମୀରର ପୁଲୱାମାରେ। ୟୁରୋପ ମହାଦେଶ ଲୋକ ଏଣିକି ଚାଖିବେ ବାସୁମତୀ ଚାଉଳର ସ୍ୱାଦ। ତେବେ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଭାରତର ଚାଉଳ ରପ୍ତାନୀକୁ ଏନେଇ ଏକ ବଡ଼ ନିଷ୍ପତ୍ତି ଦେଇଛନ୍ତି। ଯେଉଁ ନିଷ୍ପତ୍ତି ପରେ ଭାରତୀୟର ବାସୁମତୀ ଚାଉଳର ସ୍ୱାଦ ଏବେ ୟୁରୋପୀୟମାନେ ଚାଖିବା ପାଇଁ ଯାଉଛନ୍ତି। ମିଳିଥିବା ସୂଚନା ମୁତାବକ, ବାସୁମତୀ ଚାଉଳ ଓ ସାଧାରଣ ଚାଉଳ ଉପରେ ରପ୍ତାନୀ ସୀମାକୁ ବାଣିଜ୍ୟ ମନ୍ତ୍ରଣାଳୟ କୋହଳ କରିଛନ୍ତି। ତେବେ 2019 ଏବଂ 20ରେ ଭାରତ 38 ଲକ୍ଷ ଟନ୍ ବାସୁମତୀ ଚାଉଳ ବିଦେଶକୁ ରପ୍ତାନୀ କରିଥିଲା। ସେହିପରି 2018 ଏବଂ 19ରେ 38.5 ଲକ୍ଷ ଟନ୍ ଚାଉଳ ରପ୍ତାନୀ କରିଥିଲା ବୋଲି ଜଣାପଡ଼ିଛି। ତେବେ କରୋନା ଭୟରେ ତ ସବୁ ଦେଶରେ ମେଡ଼ିସିନ ମଧ୍ୟ ଟେଷ୍ଟିଂ ହେଇଛି, ଖାଦ୍ୟପେୟ ମଧ୍ୟ ଟେଷ୍ଟ କରାଯାଇଛି। ତା ମଧ୍ୟ ଜଣାପଡ଼ିଛି କି ଇଣ୍ଡିଆର ଖାଦ୍ୟ ଚାଉଳରେ ହିଁ ରହିଛି ପୁଷ୍ଟିକର ତତ୍ତ୍ୱ। ତ ସେଥିପାଇଁ ୟୁରୋପ ମହାଦେଶର ଲୋକମାନେ ବାସୁମତୀ ଚାଉଳ ଖାଇବା ଆରମ୍ଭ କରିଛନ୍ତି। ସେପଟେ 17 ତାରିଖ ପର୍ଯ୍ୟନ୍ତ ବହୁ ରାଜ୍ୟରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସମୁଦ୍ର ପତନ ଉପରେ ରହୁଥିବା ମୌସୁମୀ ପ୍ରବାହ ବର୍ତ୍ତମାନ ଫିରୋଜପୁର, କାଟିହାଲା ଏବଂ ମୋରାଦାବାଦ, ଗୋଣ୍ଡା, ଗୟା, ଶାନ୍ତିନିକେତନ ଏବଂ କ୍ୟାନି ଏବଂ ସେଠାରୁ ଦକ୍ଷିଣ ପୂର୍ବ ଦିଗକୁ ବଙ୍ଗୋପସାଗରରେ ବିସ୍ତାରିତ ହୋଇ ରହିଛି। ତେବେ ଏଥିସହ ସମୁଦ୍ର ପତନଠାରୁ 3 କିଲୋମିଟର ଉଚ୍ଚରେ ଅବସ୍ଥିତ ଏକ ଉତ୍ତର ଦକ୍ଷିଣ ଡ୍ରାଫ୍ଟ ଲାଇନ୍ ତିଆରି ହୋଇଛି, ଯେଉଁଥିରେ କି ପଶ୍ଚିମବଙ୍ଗର ବଙ୍ଗୋପସାଗର ପର୍ଯ୍ୟନ୍ତ ଝାଡ଼ଖଣ୍ଡ ଏବଂ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଉତ୍ତର ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହେଉଛି। ତେବେ ଉପରୋକ୍ତ ଦୁଇଟି ପ୍ରଣାଳୀ ପ୍ରଭାବ ଆସନ୍ତାକାଲି ଗୁରୁବାର ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଡ଼ୋଶୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ସୂତ୍ରରୁ ଆକଳନ କରାଯାଇଛି। ସେପଟେ ସରକାର ସ୍ଥିର କରିଛନ୍ତି 20ଟି ସାମଗ୍ରୀ ଉପରେ ବଢ଼ିବ ସୀମା ଶୁଳ୍କ। ଗଲୱାନ ଘଟଣା ପରେ ଚୀନରୁ ଆସୁଥିବା ସବୁ ବିଶେଷ କରି ଗଲୱାନ ଘଟଣା ପରେ ଚୀନକୁ ସବୁଆଡ଼ୁ ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଚାପଗ୍ରସ୍ତ କରିବାକୁ ଭାରତ ବର୍ତ୍ତମାନ ଚେଷ୍ଟା ଚଳାଇଛି। ଏଥିପାଇଁ ସୁଚିନ୍ତିତ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି କେନ୍ଦ୍ର ସରକାର। ଏହାକୁ ଦୃଷ୍ଟିରେ ରଖି ଚୀନରୁ ଆମଦାନୀ କରାଯାଉଥିବା 20ଟି ସାମଗ୍ରୀ ଉପରେ ସୀମା ଶୁଳ୍କ ମଧ୍ୟ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ତବ ବିଶେଷ କରି କ୍ୟାମେରା, ଲାପଟପ୍ ଏବଂ ବୟନଶିଳ୍ପ, ଆଲୁମିନିୟମ ସାମଗ୍ରୀ ଉପରେ ଅଧିକ ସୀମା ଶୁଳ୍କ ଲାଗିବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ଏହା ଫଳରେ ଆଗକୁ ଦେଶରେ କ୍ୟାମେରା ଏବଂ ଲାପଟପ୍ ମହଙ୍ଗା ହୋଇପାରେ। ଏଥିପାଇଁ ଭାରତ ସରକାର ଏବଂ ବାଣିଜ୍ୟ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଅର୍ଥ ବିଭାଗକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଏହି ପ୍ରସ୍ତାବ ଏବେ ଅର୍ଥ ବିଭାଗ ମଞ୍ଜୁରୀ ଦେବା ପରେ ଏହାକୁ ଲାଗୁ କରାଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ଜଣାପଡ଼ିଛି। ଭାରତ ଚୀନ ମଧ୍ୟରେ ସମ୍ପ୍ରତି ବାଣିଜ୍ୟ ଏବଂ ନିଅଣ୍ଟ ଢେର ଅଧିକ ରହିଛି। ତେଣୁ ଏହାକୁ କମାଇବା ପାଇଁ ସରକାର ଏହି ନୀତି ଅନୁସରଣ କରିବେ ବୋଲି ଜଣା। ଶିକ୍ଷା ବିଭାଗ ତରଫରୁ ଘୋର ଲଜ୍ଜାକର କଥା। 5 ବର୍ଷରେ 4000 ସ୍କୁଲ ବନ୍ଦ। ଆବଶ୍ୟକତାଠାରୁ କମ୍ ଉପସ୍ଥାନ ଯୋଗୁଁ ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତି ବୋଲି ଜଣାପଡ଼ିଛି। ତେବେ 5 ବର୍ଷ ଭିତରେ ଓଡ଼ିଶାର ପ୍ରାୟ 4000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସରକାର ବନ୍ଦ କରିଦେଇଛନ୍ତି। ତେବେ ପର୍ଯ୍ୟାପ୍ତ ସଂଖ୍ୟକ ଛାତ୍ରଛାତ୍ରୀ ହେଉନଥିବାରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରୁ ଏପରି ପଦକ୍ଷେପ ନିଆଯାଇଛି ବୋଲି ଜଣା।
ସରକାରୀ ତଥ୍ୟ ମୁତାବକ 2014 ଏବଂ 15ରେ ରାଜ୍ୟର 34,389ଟି ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ହଠାତ୍ 2018 ଏବଂ 19 ବେଳକୁ ଏହାର ସଂଖ୍ୟା 32,072କୁ ହ୍ରାସ ପାଇଛି। ଅର୍ଥାତ୍ ଏହି ବର୍ଷଗୁଡ଼ିକ ମଧ୍ୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ମଧ୍ୟରୁ 2317ଟି ବନ୍ଦ ହୋଇଯାଇଛି। ସେହିପରି ଏହି ବିଭାଗ ଅଧୀନରେ 2014 ଏବଂ 15 ବର୍ଷ ବେଳକୁ 17,773ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ 2018 ଏବଂ 19ରେ ବେଳକୁ ଏହା 16,117ଟିକୁ କମି ଆସିଛି। ଉକ୍ତ 5 ବର୍ଷରେ ରାଜ୍ୟ ସରକାର ପ୍ରାୟ 16,056ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିଦେଇଛନ୍ତି। ତେବେ ମୋଟାମୋଟି ଭାବେ ଏହି ବର୍ଷଗୁଡ଼ିକ ମଧ୍ୟରେ 3973ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ଲାଗି ସରକାର ମଧ୍ୟ ବାଧ୍ୟ ହେଇ। ତେବେ ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା ଦେଲା ସାଉଦି ଆରବ। ତେଲ ଏବଂ ଋଣ ଦେବାକୁ ସିଧା ସିଧା ମନା କରିଦେଲା ସାଉଦି ଆରବ ଏବଂ ପାକିସ୍ତାନ। ସାଉଦି ଆରବ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି। ତୈଳ କିମ୍ବା ଋଣ ନ ଦେବାକୁ ସାଉଦି ଆରବ ପାକିସ୍ତାନକୁ ରୋକଠୋକ ମନା କରିଦେଇଛନ୍ତି। ଫଳରେ ଦୁଇ ଦେଶ ମଧ୍ୟରେ ଦଶନ୍ଧି ଧରି ଚାଲୁ ଆସୁଥିବା ସମ୍ପର୍କର ଅବସାନ ଘଟିଛି। କେବଳ ଏତିକି ନୁହେଁ, ଏବେ ଋଣରେ ବୁଡ଼ିଥିବା ପାକିସ୍ତାନ ସାଉଦି ଆରବକୁ 100 କୋଟି ଡଲାର ଅର୍ଥରାଶି ଦେବାକୁ ପଡ଼ିବ। ଏହା ହେଉଛି 2018 ନଭେମ୍ବର ସାଉଦି ଆରବ ଦ୍ୱାରା ଘୋଷଣା କରାଯାଇଥିବା ତଥ୍ୟ। ତେବେ 6.2 ବିଲିୟନ ଡଲାର ପ୍ୟାକେଜର ଏକ ଅଂଶ। ଏହି ପ୍ୟାକେଜରେ ପାକିସ୍ତାନ 300 କୋଟି ଡଲାର ଋଣ ଏବଂ 320 କୋଟି ଡଲାର ଅଏଲ କ୍ରେଡିଟ୍ ସୁବିଧା ରହିଥିବା ବେଳେ ଗତ ବର୍ଷ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପାକିସ୍ତାନ ଗସ୍ତ କରିବା ସମୟରେ ଏହି ଚୁକ୍ତି ସ୍ୱାକ୍ଷର କରିଥିଲେ। ସୂଚନା ଅନୁସାରେ, ପାକିସ୍ତାନ ଦେଶର ମନ୍ତ୍ରୀ ଶାହା ମହମୁଦ କୁରେଶି କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ ନ କରିବାରୁ ସାଉଦି ଆରବଙ୍କ ନେତୃତ୍ୱାଧୀନ ଇସଲାମିକ ସହଯୋଗୀ ସଂଗଠନ, ଯେଉଁଟାକି ଓଆଇସି, ଚେତାବନୀ ଦେଇଥିଲେ ବୋଲି ଜଣାପଡ଼ିଛି। ସେପଟେ ଭୀଷଣ ରୂପ ନେଲା ଭାରତ ସହିତ ଚୀନ, ମୁକାବିଲା ପାଇଁ ପ୍ରସ୍ତୁତ। ଅସ୍ତ୍ରଶସ୍ତ୍ର କ୍ରୟ କରିବା ପାଇଁ ତିନି ସେନାକୁ 22,800 କୋଟି ଟଙ୍କା ପ୍ରଦାନ କଲେ ସରକାର। ତେବେ ସୀମାରେ ଚୀନ ସହିତ ଲାଗି ରହିଥିବା ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟରେ ଭାରତର ତିନି ସେନା ସର୍ବ ଭାରତର ସୀମାରେ ଚୀନ ସହିତ ଲାଗି ରହିଥିବା ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟରେ ଭାରତର ତିନି ସେନା ସମ୍ପୂର୍ଣ୍ଣ ଭାବେ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେବେ ଭାରତର ତିନି ସେନାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ବିଶେଷ ସହାୟତା ଯୋଗାଇ ଦିଆଯାଇଛି। ତେବେ ଯୁଦ୍ଧ ପାଇଁ ଆବଶ୍ୟକ ପଡ଼ୁଥିବା ଅସ୍ତ୍ରଶସ୍ତ୍ର କ୍ରୟ କରିବା ନିମନ୍ତେ କେନ୍ଦ୍ର ସରକାର ପୁଣି ଥରେ ଭାରତର ତିନି ସେନାବାହିନୀକୁ ତତ୍କାଳ 22,800 କୋଟି ଟଙ୍କା ଅର୍ଥ ସହାୟତା ମଞ୍ଜୁରୀ ଦେଇଛନ୍ତି ବୋଲି ଜଣାପଡ଼ିଛି। ତେବେ ଏହି ଅର୍ଥ ପ୍ରତିରକ୍ଷା ସାମଗ୍ରୀ କିଣିବାକୁ ଅନୁମୋଦନ କରାଯାଇଛି। କେବଳ ଭାରତୀୟ ବାୟୁସେନା ପାଇଁ 106 ମୌଳିକ ପ୍ରଶିକ୍ଷକ ବିମାନ ସହିତ 8,07,022 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି ବୋଲି ଜଣାପଡ଼ିଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହିତ କରିବା ଲାଗି ଆସଲ୍ଟ ରାଇଫଲ ପାଇଁ ଥର୍ମାଲ ଇମେଜିଂ ନାଇଟ୍ ସୁଇଟ୍ ପାଇଁ ମଧ୍ୟ ବିକାଶ ଅନୁମୋଦନ ମଧ୍ୟ କରାଯାଇଛି। ତେବେ ଭାରତୀୟ ସୀମାରେ ନିୟୋଜିତ ସୈନ୍ୟମାନଙ୍କ ପାଇଁ ଏଗୁଡ଼ିକ ଭାରତର ଘରୋଇ ଶିଳ୍ପ ଦ୍ୱାରା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ସେପଟେ ପୁଣି ଚାରି ମାଓବାଦୀ ଏନକାଉଣ୍ଟରରେ ମୃତ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଚାରି ଜଣ ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ ଏବଂ ସୁକମାର ଜଗରଗଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ଶିବିର ଚାଲିଥିବା ନେଇ ସୁରକ୍ଷାକର୍ମୀଙ୍କୁ ଖବର ମିଳିଥିଲା। ତେବେ ଏହାପରେ କୋବ୍ରା ଯିଏକି ଡିଆର୍ଜି ଯବାନଙ୍କ ପକ୍ଷରୁ ମିଳିତ ଭାବେ ଜଗରମୁଣ୍ଡା ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ତେବେ ଘଟଣାସ୍ଥଳରୁ ଚାରିଟି ବନ୍ଧୁକ ଜବତ କରାଯାଇଛି। ସର୍ଚ୍ଚ ଅପରେସନ ବେଳେ ଜାରି ରହିଥିବା ମଧ୍ୟ ମିଳିଛି। ତା ସହିତ ଗୁଳିକାଣ୍ଡରେ ଚାରି ମାଓବାଦୀଙ୍କର ନିହତ ହୋଇଛି ବୋଲି ସୂଚନା ମିଳିଛି। ଶିକ୍ଷା ବିଭାଗର ଆଉ ଏକ ଖୁସି ଖବର, 21ରୁ +2 ଆଡ଼ମିସନ ପାଇଁ ଆବେଦନ, କମିଲା ଆଡ଼ମିସନ ଫିସ୍। ତେବେ ଆସନ୍ତା 21 ତାରିଖ ଠାରୁ +2 ଆଡ଼ମିସନ ପାଇଁ ଆବେଦନ କରିହେବ। ଏଥି ନିମନ୍ତେ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି ବୋଲି ଜଣାପଡ଼ିଛି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ନିଜେ ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ଆବେଦନ ଫି କମାଇବେ ବୋଲି କହିଛନ୍ତି। ତେବେ ଛାତ୍ରଛାତ୍ରୀ ସାମ୍ସ ସେଣ୍ଟର ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ଚଳିତ ବର୍ଷ ସାଧାରଣ ବର୍ଗ ପିଲାମାନଙ୍କ ପାଇଁ ଆବେଦନ ଫିସ୍ 200 ଟଙ୍କା ରହିଛି। ଏଥିସହ ଏସ୍ସି ଏବଂ ଏସ୍ଟି ପିଲାମାନଙ୍କ ପାଇଁ ଆବେଦନ ଫିସ୍ 100 ଟଙ୍କା ରଖାଯାଇଛି। ତେବେ ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ। ଏଣିକି ବାଇକ୍ରେ ଆଉ ମିଳିବ ନାହିଁ 5 ଲିଟରରୁ ଅଧିକ ତେଲ। ତ ମିଜୋରାମ ସରକାର ମଙ୍ଗଳବାର ପ୍ରତି ଯାନ ପାଇଁ ଇନ୍ଧନ ପରିମାଣ ସ୍ଥିର କରିଛନ୍ତି। ବର୍ତ୍ତମାନ ମିଜୋରାମରେ ସ୍କୁଟରରେ ପ୍ରତି ସ୍କୁଟରରେ 3 ଲିଟରରୁ ଅଧିକ ତେଲ ଏବଂ କେହି ପକାଇ ପାରିବେ ନାହିଁ ବୋଲି ନିୟମ କିଛି ଲାଗୁ ହେଉଛି। ତେବେ ଅନ୍ୟ ଦୁଇ ଚକିଆ ଯାନରେ 5 ଲିଟର ଏବଂ କାର ପାଇଁ 10 ଲିଟର ପର୍ଯ୍ୟନ୍ତ ତେଲ ଭରିବା ପାଇଁ ନିର୍ଦ୍ଦେଶ ନାମା ଜାରି କରାଯାଇଛି। ତେବେ କରୋନା ଭାଇରସ ଲାଗି ଦେଶରେ ବିଭିନ୍ନ ସ୍ଥାନରେ କଟକଣା ଜାରି ରହିଛି, ଯାହାଫଳରେ ତେଲ ଟାଙ୍କି ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରୁନି, ଯେଉଁଥିପାଇଁ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଷ୍ଟକ୍ ଅଭାବ ମଧ୍ୟ ଦେଖାଦେଇଛି। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସ୍କୁଟରକୁ 3 ଲିଟର ଏବଂ ଅନ୍ୟ ଦୁଇ ଚକିଆ ଯାନ ପାଇଁ 5 ଲିଟର ଏବଂ ହାଲୁକା ମୋଟର ଯାନ ତଥା କାର ପାଇଁ 10 ଲିଟର ଏବଂ ମିନି ଟ୍ରକ୍ ପାଇଁ 20 ଲିଟର ପର୍ଯ୍ୟନ୍ତ ତେଲ ଦେଇପାରିବେ। ସେହିଭଳି ଟ୍ରକ୍ ବସ୍ ଗୁଡ଼ିକ ପାଇଁ 100 ଲିଟର ଏକାଥରକେ ଭରିପାରିବେ। ଏହାଠାରୁ ଅଧିକ ପରିମାଣ ତେଲ ନେବା ନ ନେବା ପାଇଁ ସରକାରଙ୍କ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟାକି ଚାଉଳ ଗାଡ଼ି ନେବା ଆଣିବା ପାଇଁ ସେମାନଙ୍କୁ ମଧ୍ୟ ଟାଙ୍କି ଫୁଲ୍ କରି ଭରିପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଗକୁ ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧର ସଂକେତ। ଆମେରିକା ସ୍ୱାସ୍ଥ୍ୟ ସଚିବ ଗସ୍ତ ବେଳେ ତାଇୱାନ ଆକାଶରେ ଅନୁପ୍ରବେଶ କଲା ଚୀନର ଯୁଦ୍ଧ ଜେଟ୍। ତେବେ ଚୀନ ଲଗାତାର ଭାବେ ନିଜ ପଡ଼ୋଶୀଙ୍କୁ ଦୁର୍ବଳ ଦେଖାଇବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରୁନାହିଁ। ସୋମବାର ଚୀନ ନିଜ ଶକ୍ତି ପ୍ରଦର୍ଶନ କରି ତାଇୱାନ ଆକାଶର ସୀମାରେ ଉଲ୍ଲଂଘନ କରିଛି। ତେବେ ତାଇୱାନ ଆକାଶରେ ଚୀନ ବାୟୁସେନାର ଲଢୁଆ ବିମାନ ଗର୍ଜିଥିଲା। ତେବେ ଆମେରିକାର ଜଣେ ବରିଷ୍ଠ ଅଧିକାରୀ ତାଇୱାନ ଗସ୍ତ କରିବା ପରେ ଚୀନ ଏପରି କରିଥିବାର ଜଣାପଡ଼ିଛି। ତେବେ ଚୀନ ଆମେରିକାର ସ୍ୱାସ୍ଥ୍ୟ ସଚିବ ଆଲେକ୍ସ ଆଜାରଙ୍କ ତାଇୱାନ ଗସ୍ତକୁ ବିରୋଧ କରିଛି। ତେବେ ଆଲେକ୍ସ ହେଉଛନ୍ତି ଗତ 40 ବର୍ଷ ମଧ୍ୟରେ ତାଇପେ ଗସ୍ତ କରିଥିବା ଆମେରିକାର ପ୍ରଥମ ବରିଷ୍ଠ ଅଧିକାରୀ। କରୋନା ମୁକାବିଲା ପାଇଁ ଆମେରିକା ତାଇୱାନ ସହ ସମନ୍ୱୟ ରକ୍ଷା କରୁଛି। ତେବେ ତାଇୱାନ ମଧ୍ୟ ଚୀନର ପ୍ରଭୁତ୍ୱରୁ ଦୀର୍ଘଦିନ ହେବ ମୁକ୍ତି ହେବା ପାଇଁ ମଧ୍ୟ ଚେଷ୍ଟା କରୁଛି ବୋଲି ଜଣାପଡ଼ିଛି। ତେବେ ତାଇୱାନର ବାୟୁସେନା କହିଛି ଯେ ରାଷ୍ଟ୍ରପତି ସାଇ ଏବଂ ଆଲେକ୍ସଙ୍କ ବୈଠକ ପୂର୍ବରୁ ଚୀନ ଲଢୁଆ ବିମାନ ସେନ୍ ୟାଙ୍ଗ ଜୋ 11 ଚେଙ୍ଗୁଦୁ ଜେ 10 ଜୋନ୍କୁ ତାଇୱାନ ଆକାଶରେ ଉଡ଼ୁଥିବାର ଦେଖାଯାଇଛି। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳାଫଳ। ପାସ୍ ହାର 70.21 ବୋଲି ଜଣାପଡ଼ିଛି। ତେବେ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2020ରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ମୋଟ 9,07,377 ଜଣ ପିଲା ଏକ୍ଜାମ ଦେଇଥିବା ବେଳେ ସେଥିରୁ 6,08,374 ଜଣ ବା 70.21% ପିଲା ପାସ୍ କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଗତ ବର୍ଷ ପାସ୍ ହାର 72% ଥିଲା, ଏବେ କମିଛି। ତ ଏ ସମ୍ପର୍କରେ ଘୋଷଣା କରି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ପ୍ରଥମ ଶ୍ରେଣୀରେ 26% ବା 25,339 ପିଲା ପାସ୍ କରିଛନ୍ତି। ତେବେ 2019ରେ 20,806 ପିଲା ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ ଏବଂ 137 ଜଣ ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି ବୋଲି ଜଣାପଡ଼ି।